ପାରାଦୀପ ରେ ବିଜୁ ଜନତା ଦଳର ବିଜୁ ଛାତ୍ର ଓ ଯୁବ ସମାବେଶ ଅନୁଷ୍ଠିତ। ପାରାଦୀପ ନିର୍ବାଚନ ମଣ୍ଡଳୀ ପାରାଦୀପରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଏକ ବିରାଟ ଶୋଭାଯାତ୍ରା ସହ ଶହ ଶହ ବାଇକ୍ ରାଲିରେ ପାରାଦୀପର ବିଭିନ୍ନ ୱାର୍ଡରେ ଧୁମଧାମ ପ୍ରଚାର କରି ଚଳିତ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଅପରାହ୍ନରେ ବିଜୁ ମେମୋରିଆଲ ଟ୍ରଷ୍ଟ ସମ୍ମୁଖରେ ବିଜୁ ଯୁବଛାତ୍ର ସମାବେଶରେ ସମସ୍ତେ ଯୋଗ ଦେଇଥିଲେ। ଏହି ସମାବେଶରେ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ, ବିଜୁ ଜନତା ଦଳର ଜଗତସିଂହପୁର ମହିଳା ସଭାନେତ୍ରୀ ସବିତା ମହାପାତ୍ର, ରାଜ୍ୟ ସମ୍ପାଦକ ଏଲିନା ମ୍ୟାଡ଼ାମ ଓ ପାରାଦୀପ ପୌର ପରିଷଦର 11 ନମ୍ବର ୱାର୍ଡର ପାରିଷଦ ପ୍ରଭାତୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ମନ୍ଦୀପା ସାର୍ଖେଲ, ଯୁବଛାତ୍ର ସମାଜର ସଭାପତି ଆଲୋକ ମହାପାତ୍ର ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ଛାତ୍ର, ମହିଳା, ବୁଦ୍ଧିଜୀବୀ ଓ ବିଜୁ ଜନତା ଦଳକୁ ଭଲ ପାଉଥିବା ଅଗଣିତ ଜନସାଧାରଣ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜୁ ଜନତା ଦଳର ଦୁଇ ପ୍ରାର୍ଥିନୀ ସାଂସଦ ଓ ବିଧାୟକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସଭାପତି, ବିଜୁ ଯୁବ ଜନତା ଦଳ, ପାରାଦୀପ।
ତ କ'ଣ କହିବା, ବର୍ତ୍ତମାନ ଯୁବ ଛାତ୍ର ସମାବେଶ, ବିଶାଳ ବାଇକ୍ ରାଲି, ଏହା ସହିତ ଯେଉଁ ଦୁଇ ପ୍ରତିଯୋଗୀଙ୍କୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ, କିଭଳି ଭାବରେ କହିବା, ବିଜେଡ଼ି ଆଉ କଂଗ୍ରେସ ଆଉ ବିଜେପି ସମ୍ମୁଖରେ କିଭଳି ଭାବରେ ଆଗାମୀ ନିର୍ବାଚନ ରହିବ?
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆଜି ଯାହା ଦେଖିଲେ, ଯେଉଁ ଯୁବକମାନଙ୍କ ରାଲି ଦେଖିଲେ, ସେ ରାଲି ପରେ ଆପଣମାନେ ଯାହା ପଚାରୁଛନ୍ତି, ଆଉ କ'ଣ ବିରୋଧୀ ଦଳ ଅଛନ୍ତି? ବିଜୁ ଜନତା ଦଳରେ ସବୁବେଳେ ଯେଉଁମାନେ ଆଗରେ ଥିଲେ, ଆଗରେ ଅଛନ୍ତି। ଆଗାମୀ ଦିନରେ ଏଇ ଯୁବକମାନେ ଦେଖାଇଦେବେ ବିଜୁ ଜନତା ଦଳ କେତେ ହଜାର ଭୋଟ ଜିତୁଛି। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ 100ରୁ 100% ଗ୍ୟାରେଣ୍ଟି ଦେଉଛୁ, ଏଠି କେବଳ ବିଜୁ ଜନତା ଦଳ, ସାରା ଓଡ଼ିଶାରେ ବିଜୁ ଜନତା ଦଳ, ପାରାଦୀପରେ ବିଜୁ ଜନତା ଦଳ। ଏଥର ଗୀତାଞ୍ଜଳି ନିଶ୍ଚିତ।
ତ କ'ଣ କହିବା, ଗୋଟିଏ ପଟେ ବର୍ତ୍ତମାନ ପଦ୍ମ ତାର ବର୍ତ୍ତମାନ ଆୱାର ନାରା ଦେଉଛି ଯେ ଏଥର ଶଙ୍ଖକୁ ହଟେଇବ, ବର୍ତ୍ତମାନ ପଦ୍ମ ଫୁଲ ଫୁଟିବ।
ଆପଣମାନେ ବାହ୍ୟ ସ୍ଫୋଟ ମାରିଲେ କ'ଣ ହେବ? ଲୁଣି ପାଣିରେ କେବେ ପଦ୍ମ ଫୁଟେନି। ଏଠି ସବୁବେଳେ ପାଇଁ ବିଜୁ ବାବୁଙ୍କ ଆଶୀର୍ବାଦ ଅଛି। ଶଙ୍ଖ ବାଜିବ, ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ତ କ'ଣ କହିବା, ବର୍ତ୍ତମାନ ଯୁବ ଛାତ୍ରମାନେ କିଭଳି ଭାବରେ ଆଗେଇ ଯାଇଛନ୍ତି ଯେ କି ନିଜର ଯେଉଁ ପ୍ରାର୍ଥୀମାନଙ୍କୁ ନେଇ?
ଯୁବ ଛାତ୍ରମାନେ ସବୁବେଳେ ଆଗରେ ଥିଲେ, ଆଜି ମଧ୍ୟ ଆଗରେ ଅଛନ୍ତି। ସେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିଜ୍ଞାବଦ୍ଧ। ତାଙ୍କର ଦୁଇ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ଗୀତାଞ୍ଜଳି ରାଉତରାୟଙ୍କୁ ନିଶ୍ଚିତ ଭାବରେ ଜିତାଇବେ।
ଆଜିର ଯେଉଁ ବିଶାଳ ରାଲି ତା ସହିତ ଆଜି ଯେଉଁ ଯୁବ ଛାତ୍ର ସମାବେଶ।
ଆଇଁଷ ବି ହେଇଛି ଅଲଗା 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 ଥାଉ।
ଦେଖୁଛନ୍ତି, ବହୁତ ଗୁଡ଼ିଏ ମାନେ ଆମ ସାଙ୍ଗରେ ଯୁବ ଛାତ୍ର ସମାବେଶ ଯେଉଁ ହେଇଥିଲା, ସେ 18 ବାଙ୍କରୁ ଆମେ ଏପର୍ଯ୍ୟନ୍ତ ଆସିଛୁ। 5 କିଲୋମିଟର ପର୍ଯ୍ୟନ୍ତ ଆମ ସାଙ୍ଗରେ ସମସ୍ତେ ମଟର ବାଇକ୍ରେ ଆସିଥାନ୍ତି। ଏମାନଙ୍କର ଧୈର୍ଯ୍ୟ କେତେ ଆଉ ବିଜୁ ଜନତା ଦଳ ପାଇଁ ତାଙ୍କର ଭଲ ପାଇବା ଇଏ ସେମାନେ ଆଗକୁ ଆମ ସାଙ୍ଗରେ ଆସିଛନ୍ତି।
ତ କ'ଣ କହିବା, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ମିଶ୍ରଣ ପର୍ବ, ବିଭିନ୍ନ ସ୍ଥାନରେ ଯେଉଁ ଶ୍ରମିକ ନେତା ବାପି ସର୍କଲ ହୁଅନ୍ତୁ, ସମିତ ରାଉତରାୟ ହୁଅନ୍ତୁ, ଏମାନଙ୍କ ସହିତ ଯେଉଁ ସବୁ ବିଭିନ୍ନ ଦଳର କର୍ମୀମାନେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଆପଣଙ୍କର ବିଜୟ କେତେ ମାତ୍ରାରେ ରହିଛି? ଆପଣ କିଭଳି ଭାବରେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ତ ତାଙ୍କ ସହିତ ଶୃଙ୍ଖଳିତ ଦଳ ପାଇଁ ସେ ଆଜି ଆମ ବାପି ସର୍କଲ ଆସି ଆମ ଦଳରେ ମିଶିଛନ୍ତି। ତ ସେମାନେ ଲୋକଙ୍କର ଭଲ ପାଇବା ଇଏ ଆଉ ଲୋକ ସବୁ ମୋଟରେ ଆସି ମିଶୁଛନ୍ତି। ମିଶ୍ରଣ ପର୍ବ ବି ବହୁତ ଜାଗାରେ ହେଉଛି, ମୁଁ ବହୁତ ଜାଗାରେ ଦେଖୁଛି। ତ ନିଶ୍ଚୟ ମାନେ କେତେ ପରିମାଣର ହେବ ବୋଲି ମୁଁ କହିପାରୁନି। ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତ ପଞ୍ଚମ ଥର ହେଇସାରିଲାଣି। ଷଷ୍ଠ ଥର ଓଡ଼ିଶାରେ ଗୋଟେ ମନ୍ତ୍ରୀ, ସିଏ ହେଉଛନ୍ତି ଆମ ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।